ପ୍ରଭୁ ରଘୁନାଥ, ପୁତ୍ର ଭବିଷ୍ୟତେ ରାଜା ଦଶ ଶିର ବାତୁଳ ପରା ହୋଇଅଛି ଜନ।
ଲଙ୍କାପତି,
ଆପଣ କରିଅଛି, ପଣା କରିଅଛି ନେବ ମୋ ଘରେ।
ହେ ଲଙ୍କାପତି, ଧୈର୍ଯ୍ୟ ଧର ଲଙ୍କାପତି। ବିପଦ ବେଳରେ ଧୈର୍ଯ୍ୟ ହରାଇବା ନୁହେଁ ଉଚିତ। ଲଙ୍କାପତି, ବିପଦ ବେଳରେ ଧୈର୍ଯ୍ୟ ହରା ହେବା ନୁହେଁ ଉଚିତ। ଏ ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। ବିପଦ ବେଳରେ ପରା ନ ହୁଅ ହେ ଧୈର୍ଯ୍ୟ ହରା। ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି, ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। କରିଅଛି ମୁହିଁ ପଣ, ନିଶ୍ଚେ ନେବି ତା ଜୀବନ। କରିଅଛି ମୁହିଁ ପଣ, ନିଶ୍ଚେ ନେବି ତା ଜୀବନ। ସଦାଶିବ ଗୀତେ କହେ ଜାଣ, ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। ଆଉ ନ କର ନ କର ଭାବନା, ନିଶ୍ଚୟ କରିବି ଯେ ଚୁନା। କର ନ କର ଭାବନା, ନିଶ୍ଚୟ କରିବି ଯେ ଲଙ୍କା। ଛଳ କପଟରେ ସୀତା ହରିଲା, ନିଶ୍ଚୟ ହରାଇବି ତା।
ପ୍ରାଣ, ଯଦି ତୋର ପଶେ କିଛି ଅଛି ଉପାୟ ଲକ୍ଷ୍ମଣ, ମୁଁ ଆଗେ ବୁଝାଏ କୁହ ଯେ ମୋହନ, କିପରି କିପରି ଉଦ୍ଧାର ହୋଇବେ ଭକ୍ତ ବିଭୀଷଣ?
ଏ ପ୍ରଭୁ ରଘୁନାଥ, କରେ ମୁଁ ଶପଥ ଶ୍ରୀପଦ ଚରଣ। ପ୍ରଭୁ ରଘୁନାଥ, କରେ ମୁଁ ଶପଥ ଶ୍ରୀପଦ ଚରଣ। କାଲି ଯୁଦ୍ଧେ ପ୍ରାଣ ରଖି ବିଭୀଷଣ, ଚିନ୍ତା କର କାହିଁ ପାଇଁ ଏ ପ୍ରଭୁ କୋଦଣ୍ଡ ଧର, ଶକ୍ତି ନାଶି ଭାଇ ମୁଁ ତାହାର ପ୍ରଭୁ। ଶିବାକ୍ୟ କରେ ମୁଁ ଶପଥ, ଧନୁ ଛୁଇଁ କରେ। କହୁଅଛି ବାକ୍ୟ କରେ ମୁଁ ଶପଥ, ଧନୁ ଛୁଇଁ କରେ। ତାର ବଂଶ କରିବି ବିନାଶ, ନ ରଖିବେ ତ୍ରିଦଶ, ସହ ମୂଳେ ମାରିବି ପ୍ରଭୁ ତୁମ ପାଶେ ଜୟୀ ହେବି ସହ। ଅଗ୍ରଜ, ଏ ବରୁଣ କୁବେର ଦଶ ଦିଗପାଳ ସାକ୍ଷୀ ରଖି କରେ। ବରୁଣ କୁବେର ଦଶ ଦିଗପାଳ ସାକ୍ଷୀ ରଖି କରେ। କାଲି ଯୁଦ୍ଧେ ଯଦି ନ ରଖିପାରେ ମୁଁ ଝାସ ଦେବି ଏ ଜୀବନ, ସଦା ଶିବ କହଇ ସତ୍ୟ ବଚନ ବର। ଅଗ୍ରଜ, ସତ୍ୟ ମୁଇଁ କରୁଛି ତ୍ରିବାର, ସାକ୍ଷୀ ରଖି, ସାକ୍ଷୀ ରଖି ଦଶ ଦିଗପାଳ।
ପ୍ରଭୁ।
ସତ୍ୟ କଲି ପ୍ରଭୁ ତବ ଶ୍ରୀପଦ ଚରଣ, କାଲି ଯୁଦ୍ଧ ରଖିବି ମୁଁ ଏ ବିଭୀଷଣ ପ୍ରାଣ। ଯଦି ଯୁଦ୍ଧ ନ ପାରେ ମୁଁ ରଖି, ଶାସ ଦେବି, ଶାସ ଦେବି ଏ ଜୀବନ ମୋର, ଶାସ ଦେବି ଏ ଜୀବନ ମୋର।
ଅଲଙ୍ଘ୍ୟ ଶପଥ କିମ୍ବା କଲୁ ମୋ ଅଗର, ରଘୁ ତିଲକ ସଦା ରୀତି ଚଲି I, ପ୍ରାଣ ଯାଇ ବଚନ ନ ଯାଇ। ପ୍ରଭୁ ଲକ୍ଷ୍ମଣ, କାହିଁ ପାଇଁ ଅଲଙ୍ଘ୍ୟ ଶପଥ କଲୁ ମୋ ଆଗର? ଶୁଣ ସର୍ବବୀରୀ।
ପ୍ରଭୁ।
ପୁତ୍ରର ବିଚ୍ଛେଦେ ରାଜା ଦଶଗ୍ରୀବ ବାତୁଳ ପରାୟ ହୋଇଅଛି ସେହି। ଦେଖ ଦେଖ, ଏହି ଶୁଭୁଅଛି ଶଙ୍ଖ ମହୁରୀର ଶବ୍ଦ। ଏବେ ଶୁଣ ସର୍ବେ, ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ ସର୍ବେ, ଯୁଦ୍ଧ ଯାତ୍ରା କର ଆୟୋଜନ। ଶୁଣ ବୀରଗଣ, ଚାଲ ତତ୍କ୍ଷଣ କରିବା ଆମେ।